ନମସ୍କାର ସାର୍ମାନେ, ଆଜି ଆମେ ଓଡ଼ିଆର ୟୁନିଟ୍ 3ର ସବୁ MCQ ଦେଖିବା। କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ଅପସନ୍ ବି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ସି, ସଂକ୍ଷିପ୍ତ ଉତ୍ତରମୂଳକ। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ପ୍ରକାରର କେତେ ପ୍ରକାରର ହୋଇଥାଏ? ଅପସନ୍ ଏ, ଦୁଇ ପ୍ରକାର। ମୂଲ୍ୟାୟନ କ୍ଷେତ୍ରରେ ପର୍ଯ୍ୟବେକ୍ଷଣଟି ନିମ୍ନୋକ୍ତ କେଉଁ ଧାରାରେ ଅନ୍ତର୍ଗତ? ଅପସନ୍ ସି, ମୌଖିକ। କେଉଁଟି ସାମଗ୍ରିକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ନୁହେଁ? ଅପସନ୍ ଡି, ପ୍ରବଣତା ପରୀକ୍ଷଣ। ଦୁଇଟି ସ୍ତମ୍ଭ ବା ବିଭାଗରେ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି ନିମ୍ନୋକ୍ତ ମଧ୍ୟରୁ କେଉଁ ବିଭାଗ ଅନ୍ତର୍ଭୁକ୍ତ? ଅପସନ୍ ବି, ମେଳକ। ଜଳର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଭୁକ୍ତ? ଅପସନ୍ ସି, ଅଭିବ୍ୟକ୍ତିମୂଳକ ପ୍ରଶ୍ନ। କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଅପସନ୍ ଏ, ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଅପସନ୍ ଡି, ବୃକ୍ଷଲତା ଆମର କାହିଁକି ଦରକାର? ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ଅପସନ୍ ଏ, ଘରର ଭାଷା ଉପରେ ଗୁରୁତ୍ୱ। କେଉଁଟି ନିରନ୍ତର ମୂଲ୍ୟାୟନ ସହିତ ସମ୍ପର୍କିତ? ଅପସନ୍ ସି, ଧାରାବାହିକ ପରୀକ୍ଷା। ଜଣେ ଶିକ୍ଷକ ସାହିତ୍ୟରେ 50 ନମ୍ବର ପାଇଁ ଏକ ପ୍ରଶ୍ନ ସେଟ୍ ପ୍ରସ୍ତୁତ କରି ଷଷ୍ଠ ଶ୍ରେଣୀରେ ପରୀକ୍ଷା କଲେ। ସେହି ପ୍ରଶ୍ନକୁ ସେହି ଶିକ୍ଷାବର୍ଷର ବିଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପିଲାମାନଙ୍କ ଲବ୍ଧାଙ୍କରେ ପ୍ରାୟ ତାରତମ୍ୟ ଦେଖାଯାଉ ନାହିଁ। ଏହା ସେହି ପ୍ରଶ୍ନର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ଅପସନ୍ ବି, ବିଶ୍ୱାସନୀୟତା। ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା। ଏହା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଶ୍ନର ଅନ୍ତର୍ଗତ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାଏ। କେଉଁଟି ଏହାର ମୁଖ୍ୟ କାରଣ? ଅପସନ୍ ବି, ବ୍ୟକ୍ତିନିଷ୍ଠତା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ତିଆରି କରିବା ପାଇଁ କେଉଁଟି ଉପଯୁକ୍ତ ନୁହେଁ? ଅପସନ୍ ଡି, ଉତ୍ତରରେ ପ୍ରତ୍ୟେକ ପରୀକ୍ଷକଙ୍କ ମତ ଭିନ୍ନ ଭିନ୍ନ ହୋଇଥାଏ ହେବା। ଏକ ସୁଷମ ପ୍ରଶ୍ନପତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଅପସନ୍ ଡି, ପ୍ରଶ୍ନପତ୍ରର ଏକ ନକ୍ସା ଅନୁସାରେ ପ୍ରସ୍ତୁତ କରାଯିବ। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଅପସନ୍ ବି, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ଉତ୍ତମ ହସ୍ତାକ୍ଷର କେଉଁଟି ଲକ୍ଷଣ ନୁହେଁ? ଅପସନ୍ ବି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ଅପସନ୍ ବି, ସାମଗ୍ରିକ ମୂଲ୍ୟାୟନ। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାକୁ କ'ଣ କୁହାଯାଏ? ଏହା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ, ବସ୍ତୁନିଷ୍ଠ ପ୍ରଶ୍ନ। କେଉଁ ମୂଲ୍ୟାୟନ ସହିତ ନିବିଡ଼ ଭାବେ କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ଜଡ଼ିତ? ଅପସନ୍ ଡି, ଉପଲବ୍ଧ ପରୀକ୍ଷଣ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ସି, ଉତ୍ତର ମନୋନୟନମୂଳକ। ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ଅପସନ୍ ଏ, ସମନ୍ୱୟୀ। ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଅପସନ୍ ଡି, ମୂଲ୍ୟାୟନ। ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? ଅପସନ୍ ଏ, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା। ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? ଅପସନ୍ ଡି, କଥନ ଶ୍ରବଣ। ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କହିଲେ ତା'ର କେଉଁ ଦକ୍ଷତା ଜାଣିହୁଏ? ଅପସନ୍ ସି, କଥନ। ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ କେଉଁ ଦକ୍ଷତା ଜାଣିହୁଏ? ଅପସନ୍ ବି, ପଠନ। ଶିକ୍ଷାର୍ଥୀକୁ ହସ୍ତାକ୍ଷର ଲେଖିବାକୁ କହିଲେ ତା'ର କେଉଁ ଦକ୍ଷତା ଜାଣିହୁଏ? ଅପସନ୍ ଏ, ଲିଖନ। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧି ଜାଣିହୁଏ? ଅପସନ୍ ବି, ଶିକ୍ଷଣ। ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ଅପସନ୍ ଡି, ହିସାବପତ୍ର କରିବା। ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ଅପସନ୍ ଏ, ପାଠ୍ୟକ୍ରମ। କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇଛି? ଅପସନ୍ ବି, ଜାତୀୟ ପାଠ୍ୟକ୍ରମ 2005।
ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ଅପସନ୍ ସି, ଶିକ୍ଷାର୍ଥୀର ସଫଳତା। ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ଅପସନ୍ ବି, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା। ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? ଅପସନ୍ ବି, 50%। କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଅପସନ୍ ଡି, ବସ୍ତୁନିଷ୍ଠ ଉତ୍ତରମୂଳକ। ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି। ଏହା କେଉଁ ପ୍ରକାର ପରୀକ୍ଷଣ? ଅପସନ୍ ଏ, ପ୍ରବୀଣତା ପରୀକ୍ଷଣ। ଏକକ ପରୀକ୍ଷଣରୁ କ'ଣ ଜାଣିହୁଏ? ଅପସନ୍ ସି, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି। ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହୁଏ? ଅପସନ୍ ସି, ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହୁଏ। ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏହା ଏକ କି ପ୍ରକାର ପ୍ରଶ୍ନ? ଅପସନ୍ ବି, ସଂକ୍ଷିପ୍ତ ଉତ୍ତରମୂଳକ। ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ଅପସନ୍ ବି, ଅବବୋଧନ। ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର, ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଏ, ବର୍ଗୀକରଣ। ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ। ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ସି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପାଇଁ ପରେ ଶିକ୍ଷକ କ'ଣ କରିବେ? ଅପସନ୍ ସି, ପ୍ରତିକାରମୂଳକ ବ୍ୟବସ୍ଥା କରିବେ। ଅଭିଭାବକଙ୍କ ମତାମତକୁ ଆମେ କ'ଣ ବୋଲି କହିବା? ଅପସନ୍ ଏ, ପରିପୁଷ୍ଟି। କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? ଅପସନ୍ ଡି, ପିଲା କେତେ ଜାଣିଲା ତା'ର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ମୂଲ୍ୟାୟନଟି କେଉଁ ଶବ୍ଦ ସହିତ ଜଡ଼ିତ ନୁହେଁ? ଅପସନ୍ ଡି, ପାତର ଅନ୍ତର। ମୂଲ୍ୟାୟନ ସହ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ଅପସନ୍ ବି, ମୂଲ୍ୟାୟନ ଶିକ୍ଷଣର ଏକ ଅଂଶବିଶେଷ। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ମୂଲ୍ୟାୟନରେ କ'ଣ କରାଯାଇଥାଏ? କେଉଁଟି ଠିକ୍? ଅପସନ୍ ଡି, ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ। କେଉଁଟି ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଅପସନ୍ ବି, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ଭାଷାର ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଅପସନ୍ ଡି, ପାଠ୍ୟପୁସ୍ତକ ପ୍ରଶ୍ନ ସହ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା ଉତ୍ତର ଦେବା। ମୂଲ୍ୟାୟନ ଶିକ୍ଷକଙ୍କୁ କେଉଁ ବାଟଟି ଦେଖାଇଥାଏ? ଅପସନ୍ ବି, ପିଲାକୁ କେତେବେଳେ କେଉଁଠି ସାହାଯ୍ୟ କରାଯିବ। ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? ଅପସନ୍ ଡି, ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତା'ର ଉତ୍ତର କରିବା। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାରର ମୂଲ୍ୟାୟନ ଦେଖାଯାଏ? ଅପସନ୍ ଏ, ଦୁଇ ପ୍ରକାରର। ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଅପସନ୍ ବି, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ। ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ଅପସନ୍ ବି, କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ସି, ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ାଇବା ପାଇଁ ଭୟଭୀତ କରାଇବା। ମୌଖିକ ପରୀକ୍ଷାର ଉପକରଣଟି କ'ଣ? ଅପସନ୍ ବି, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ। ମୌଖିକ ମୂଲ୍ୟାୟନର ଦୁର୍ବଳତା କ'ଣ? ଅପସନ୍ ଡି, ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ଅପସନ୍ ବି, ମୌଖିକ ପ୍ରଶ୍ନ। ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଏ? ଅପସନ୍ ସି, ଗୋଟିଏ ପ୍ରସଙ୍ଗରେ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ। ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ଅପସନ୍ ଏ, ପାଠ୍ୟକ୍ରମ। ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଅପସନ୍ ସି, ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା। ସମନ୍ୱୟ ପରୀକ୍ଷଣ ଉଦ୍ଦେଶ୍ୟଟି କେଉଁଟି? ଅପସନ୍ ବି, ଏକ ସମୟରେ ଅନେକ ଦକ୍ଷତା ମାପିବା। ଏକକ ପରୀକ୍ଷଣ କାହାକୁ କୁହାଯାଏ? ଶିକ୍ଷାବର୍ଷକୁ କେତୋଟି ଭାଗରେ ବିଭକ୍ତ କରି ପରୀକ୍ଷା କରିବା। କେଉଁଟି ମୂଲ୍ୟାୟନର ସାମଗ୍ରିକ ମୂଲ୍ୟାୟନ? ଅପସନ୍ ଡି, ଗଠନମୂଳକ ପରୀକ୍ଷଣ। ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? ଅପସନ୍ ବି, ପିଲାର ଅଭିଜ୍ଞତା ଉପରେ। ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? ଅପସନ୍ ଡି, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ? ଅପସନ୍ ବି, ରାମାୟଣରୁ ରାମଙ୍କ ଚରିତ୍ରକୁ ଚିତ୍ରଣ କର। କେଉଁଟି ବୋଧଜ୍ଞାନ ଭିତ୍ତିକ ପ୍ରଶ୍ନ? ଅପସନ୍ ଡି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ବୁଝାଇ ଲେଖ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? ଅପସନ୍ ଡି, ରୂଢ଼ି, ଶବ୍ଦ ବାଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ ଜାଣିବା ପାଇଁ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଅନୁମାନିକ ଭାବେ କେତେ ଶବ୍ଦ ଭିତରେ ରହିବା ଉଚିତ? ଅପସନ୍ ସି, 30ରୁ 50 ଶବ୍ଦ ଭିତରେ। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଅପସନ୍ ଏ, ଏହାର ଉତ୍ତର ନିର୍ଦ୍ଦିଷ୍ଟ ନୁହେଁ। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହ ଯୋଡ଼। ଏହା କି ପ୍ରକାର ପ୍ରଶ୍ନ? ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ପ୍ରବୀଣତା ପରୀକ୍ଷଣ କାହାକୁ କୁହାଯାଏ? ଅପସନ୍ ବି, ଯେଉଁ ପରୀକ୍ଷଣ ପାଠ୍ୟକ୍ରମ ମଧ୍ୟରେ ସୀମିତ ନଥାଏ। ଯେପରି ବିଜ୍ଞାନରୁ ବୈଜ୍ଞାନିକ, ସେପରି ବିଦେଶରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ଅପସନ୍ ଡି, ଦୃଷ୍ଟାନ୍ତମୂଳକ। ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ଅପସନ୍ ଡି, ପିଲାର ଅଗ୍ରଗତିର ଧାରଣା ସହ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ? ଅପସନ୍ ସି, କାର୍ଯ୍ୟଫର୍ଦ୍ଦ। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ଲାଭ ହୁଏ? ଅପସନ୍ ବି, ପିଲାର ଦୁର୍ବଳତା ଦୂର ହୋଇଥାଏ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷାଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଅପସନ୍ ଏ, ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଭଲ ପ୍ରଶ୍ନପତ୍ର ତିଆରି ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ସି, ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଅପସନ୍ ସି, ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଅପସନ୍ ସି, ତୁମେ ଯଦି ଶୁଆ ହୋଇଥାନ୍ତ କ'ଣ କରିଥାନ୍ତ? ମୂଲ୍ୟାୟନ ପାଇଁ କେଉଁ ଯୁକ୍ତିଟି ଅଧିକ ସଙ୍ଗତପୂର୍ଣ୍ଣ? ଅପସନ୍ ବି, ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଏକ ଅଂଶ ବିଶେଷ। କମା ଚିହ୍ନକୁ କାହିଁକି ବ୍ୟବହାର କରାଯାଇଥାଏ? ଅପସନ୍ ଡି, ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ। ଏକ ବର୍ଷ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କେଉଁ ପଦକ୍ଷେପ ନିଆଯାଇଛି? ଅପସନ୍ ଡି, ପ୍ରଶ୍ନ ଓ ଉତ୍ତର ଖାତା ଏକାଠି ରହିଛି, ପିଲାକୁ ଉତ୍ତର ଲେଖିବା ପାଇଁ ଖାଲି ଜାଗା ରଖାଯାଇଛି। ଏହି ଚିହ୍ନଟି କ'ଣ କୁହାଯାଏ? ଅପସନ୍ ସି, ବିସ୍ମୟ ସୂଚକ। ମାତୃଭାଷା ଶିଶୁମାନଙ୍କ ପାଇଁ ଏକ ହଜମ ରସ, ଏ ଉକ୍ତିଟି କିଏ କହିଥିଲେ? Option C, Rabindranath Thakur. ଶିଶୁର ଏକାନ୍ତ ନିଜର କିଏ? ଅପସନ୍ ଡି, ମାତୃଭାଷା। ଭାଷା ନଥିଲେ ମଣିଷର କେଉଁ କାର୍ଯ୍ୟର ବିକାଶ ହୋଇନଥାନ୍ତା? ଅପସନ୍ ସି, ଚିନ୍ତା ଓ ଚେତନା। ଭାଷା ମଣିଷକୁ କାହା ସହିତ ଯୋଡ଼େ? ଅପସନ୍ ଏ, ପରିବେଶ। ଭାଷା ଶିକ୍ଷଣ ପାଇଁ ଶିକ୍ଷାବିତ୍ମାନେ କେଉଁ ଦକ୍ଷତା ସ୍ଥିର କରିଛନ୍ତି? ନଅଟି। କେତୋଟି? ନଅଟି ଦକ୍ଷତା। ଉଚ୍ଚ ପ୍ରାଥମିକ ସ୍ତରରେ ଆମେ ଗୋଟିଏ ପିଲାଠାରୁ ଅତି କମ୍ରେ ଭାଷାରେ କେଉଁ ଦକ୍ଷିଣା ଆଶା କରିବା? ଅପସନ୍ ଡି, ଶୁଦ୍ଧ ଲେଖିବା ଓ ଶୁଦ୍ଧ ପଢ଼ିବା। ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଶତକଡ଼ା କେତେ ଭାଗ ସମୟ ନିରୂପିତ ହୋଇଛି? ଅପସନ୍ ସି, 14%। ଶିଶୁର ଭାଷା ସମ୍ପର୍କୀୟ ବୋଧଜ୍ଞାନ ଆହରଣ କୌଶଳ କେଉଁ ଦକ୍ଷତାରୁ ଜାଣିହୁଏ? ଅପସନ୍ ବି, ଶ୍ରବଣ ଓ ପଠନ। କେଉଁ ଭାଷା ଉପଯୋଗର ଦିଗ ନୁହେଁ? ଅପସନ୍ ଡି, ସୃଜନାତ୍ମକ ଦିଗ। କେଉଁ ଭାଷା ଶିକ୍ଷଣକୁ ଆନନ୍ଦମୟୀ କରିବାକୁ ହେଲେ କାହାର ସାହାଯ୍ୟ ନେବା? ଅପସନ୍ ସି, ଲୋକଗୀତ ପରିବେଷଣ ପ୍ରଣାଳୀର। ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଅପସନ୍ ଡି, ବ୍ୟବହାରିକ ବ୍ୟାକରଣ। ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ଅପସନ୍ ଏ, ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ। ଗୋଟିଏ ପିଲା ଅଷ୍ଟମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ ତା'ର କେତେ ପରିମାଣ ଶବ୍ଦ ଜ୍ଞାନ ହେବା ଆବଶ୍ୟକ? Option D, 8000। ଔପଚାରିକ ବ୍ୟାକରଣ ଓ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ଅପସନ୍ ସି, ବ୍ୟାକରଣର ନିୟମକୁ ଭାଷାରେ ପ୍ରୟୋଗ କରିବା। ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଅପସନ୍ ବି, ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା। ଭାଷା ଶିକ୍ଷଣର ସର୍ବପ୍ରଥମ ଦକ୍ଷତାଟି କ'ଣ? ଅପସନ୍ ସି, ଶୁଣିବା। କେଉଁ ଶିକ୍ଷଣ ଭାଷା ପାଇଁ ବିଶେଷ ଉପଯୋଗୀ? ଅପସନ୍ ବି, ସ୍ୱଶିକ୍ଷଣ। ପିଲାମାନଙ୍କର ବୋଧଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ସି, ତାତ୍ତ୍ୱିକ ପଠନ। ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କହନ୍ତି? ଅପସନ୍ ବି, ବ୍ୟାପକ ପଠନ। ବ୍ୟାପକ ପଠନ ପାଇଁ କେଉଁ ଉକ୍ତିଟି କେଉଁଟି ଆବଶ୍ୟକ? ଅପସନ୍ ଏ, ଉପଯୁକ୍ତ ପାଠାଗାର। ବ୍ୟାପକ ଅଧ୍ୟୟନ କରୁଥିବା ପିଲା ତାତ୍ତ୍ୱିକ ଅଧ୍ୟୟନ କରୁଥିବା ପିଲାଠାରୁ କେଉଁଥିରେ ଅଧିକ ଥାଏ? ଅପସନ୍ ଡି, ଜ୍ଞାନ ଓ ବୁଦ୍ଧିରେ ବେଶୀ। କେଉଁ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀର ଶବ୍ଦଜ୍ଞାନ ବଢ଼ିଥାଏ? ଅପସନ୍ ବି, ଗଦ୍ୟ। ଶିକ୍ଷାଦାନ ପାଇଁ କେତୋଟି ସୋପାନ ଅନୁସରଣ କରାଯାଏ? ଅପସନ୍ ଏ, ତିନୋଟି।
ଗଦ୍ୟ ଶିକ୍ଷାଦାନରେ ଶିକ୍ଷାର୍ଥୀ ଛାତ୍ରଛାତ୍ରୀମାନଙ୍କୁ କେଉଁ ସ୍ତର ପରେ ନୀରବ ପଠନ କରିବାକୁ ଦିଆଯାଏ? ଅପସନ୍ ଡି, ଶବ୍ଦାନୁଶୀଳନ ପରେ। ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନର ପ୍ରଧାନ ଲକ୍ଷ୍ୟ? ଅପସନ୍ ବି, ପଦ୍ୟ। ପଦ୍ୟ ଶିକ୍ଷାଦାନରେ ଉପସ୍ଥାପନ ସୋପାନର ଶେଷ ଭାଗରେ ରସାନୁସାରିଣ ଆବୃତ୍ତି କରିବାକୁ ଦିଆଯାଏ କାହିଁକି? ଅପସନ୍ ସି, ରସ ଓ ଛାନ୍ଦ ସହ ଆବୃତ୍ତି କବିତାକୁ ବୁଝିବା। ଶିକ୍ଷାଦାନ ସଫଳ ହୋଇଛି ବୋଲି ଶିକ୍ଷକ କିପରି ଜାଣିବେ? ଅପସନ୍ ସି, ପ୍ରୟୋଗ ପ୍ରଶ୍ନ ପଚାରି। ମାତୃଭାଷାରେ ଦ୍ରୁତ ପଠନର ଅଭ୍ୟାସ କରାଇବା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ଅପସନ୍ ସି, ଅତିରିକ୍ତ ସାହିତ୍ୟ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଶବ୍ଦାର୍ଥୀକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ କାହିଁକି? ଅପସନ୍ ଏ, ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଭାଷା ଶିକ୍ଷଣର କେଉଁ ବିଭାଗଟି ଅଳ୍ପ ସମୟ ମଧ୍ୟରେ ଏକ ମନଛୁଆଁ ବାର୍ତ୍ତା ପିଲାକୁ ଦେଇଥାଏ? ଅପସନ୍ ସି, ଏକାଙ୍କିକା। ରଚନା କାହାକୁ କହନ୍ତି? ଅପସନ୍ ସି, ପ୍ରବନ୍ଧ ଲେଖିବା। ମନରେ ଥିବା ଚିନ୍ତା, ଚେତନା, କଳ୍ପନା ଓ ତଥ୍ୟକୁ ସଜାଇ ଲେଖିବାକୁ କ'ଣ କହନ୍ତି? ଅପସନ୍ ଏ, ପ୍ରବନ୍ଧ। ଭାଷା ପ୍ରବନ୍ଧେ ଜଗନ୍ନାଥ, ଏଠାରେ ଭାଷା ପ୍ରବନ୍ଧେର ଅର୍ଥ କ'ଣ? ଅପସନ୍ ଏ, ଜଗନ୍ନାଥ ଦାସଙ୍କ ଭାଗବତ। ପ୍ରବନ୍ଧରେ ଲେଖକଙ୍କର କେଉଁ ଭାବ ପ୍ରତିଫଳିତ ହୁଏ? ଅପସନ୍ ଡି, ସୁସଂହତ ମୌଳିକ ଚିନ୍ତାଧାରା। ରଚନା ଲେଖିବା ବେଳେ ଆମକୁ ମୁଖ୍ୟତଃ କେତୋଟି ସୋପାନରେ ବିଭକ୍ତ କରିବାକୁ ପଡ଼େ? ଅପସନ୍ ଡି, ତିନୋଟି। ରଚନାର ଉପକ୍ରମ ସୋପାନରୁ ରଚନା ବିଷୟରେ ମୋଟାମୋଟି ଜାଣି ହୋଇଯାଏ, ତେଣୁ ରଚନାକୁ ଆମେ କ'ଣ କହିବା? ଅପସନ୍ ବି, ଦର୍ପଣ। ରଚନାର ମୁଖ୍ୟ ବିଭାଗ ବୋଲି କାହାକୁ କୁହାଯାଏ? ଅପସନ୍ ସି, ବିଷୟବସ୍ତୁ। ପ୍ରାବନ୍ଧିକର ନିଜସ୍ୱ ଚିନ୍ତାଧାରା କେଉଁ ବିଭାଗରେ ପ୍ରତିଫଳିତ ହୁଏ? ଅପସନ୍ ଡି, ଉପସଂହାର। ବିଦ୍ୟାଳୟରେ ଲେଖିବାକୁ ଥିବା ରଚନା କେଉଁଠାରେ ଲେଖିବା ବିଧେୟ? ଅପସନ୍ ବି, ଶ୍ରେଣୀ ଗୃହରେ। ରଚନାର ସଂଶୋଧନ କାର୍ଯ୍ୟ କେଉଁଠାରେ କରାଯିବା ଉଚିତ? ଅପସନ୍ ଡି, ଅବସର ସମୟରେ କିମ୍ବା ନିଜ ଘରେ। ଗୋଟିଏ ବର୍ଷ ଭିତରେ ଅଷ୍ଟମ ଶ୍ରେଣୀରେ ଅନ୍ତତଃ କେତୋଟି ରଚନା ଓ ପତ୍ରଲିଖନ ଲେଖିବାକୁ ଧାର୍ଯ୍ୟ କରାଯାଇଛି? ଅପସନ୍ ବି, 18ଟି। ରଚନା ଲେଖିବାକୁ ଦେବାବେଳେ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ କ'ଣ? ଅପସନ୍ ସି, ଆନୁଷାଙ୍ଗିକ ତଥ୍ୟ ଓ ସୂଚନା ଦେବା ଓ ବ୍ୟାପକ ଅଧ୍ୟୟନ ପାଇଁ ପୁସ୍ତକ ତାଲିକା ଦେବା। ଶିଶୁ ଜନ୍ମରୁ କ'ଣ ଶିଖିବାକୁ ଉଦ୍ୟମ କରିଥାଏ? ଅପସନ୍ ବି, ଭାଷା କହିବା। ଭାଷା ଶିକ୍ଷା କରିବା ଶିଶୁର କେଉଁ ପ୍ରବୃତ୍ତି ଉପରେ ନିର୍ଭର କରେ? ଅପସନ୍ ସି, ଅନୁକରଣ। ଶିଶୁର କେଉଁ ଶିକ୍ଷା ଆଗ ହୋଇଥାଏ? ଅପସନ୍ ବି, ଭାଷା ଶିଖିବା। ଶିଶୁ କିପରି ବ୍ୟାକରଣ ଶିଖେ? ଅପସନ୍ ଏ, ବ୍ୟବହାର କରୁଥିବା ଭାଷାରୁ। କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ? ଅପସନ୍ ବି, ଆରୋହ ପ୍ରଣାଳୀରେ। କେଉଁ ଶିକ୍ଷକ ବ୍ୟାକରଣ ପଢ଼ାଇଲେ ଅଧିକ ସଫଳ ହୁଏ? ଅପସନ୍ ସି, ଓଡ଼ିଆ ଭାଷା ଶିକ୍ଷକ। ଶିକ୍ଷକ ବ୍ୟାକରଣ ପଢ଼ିବା ଦରକାର କି ପିଲାଙ୍କୁ ପଢ଼ାଇବା ଦରକାର? ଅପସନ୍ ସି, ଶିକ୍ଷକ ବ୍ୟାକରଣ ପଢ଼ିବା ପରେ ପିଲାମାନଙ୍କୁ ପଢ଼ାଇବା ଦରକାର। ନିଜେ ଭୁଲ କରୁଥିବା ଶିକ୍ଷକ ପିଲାମାନଙ୍କର ଭୁଲ ପାଇଁ ଦଣ୍ଡ ଦେଲେ ତାଙ୍କର କେଉଁ କର୍ତ୍ତବ୍ୟର ହାନି ଘଟେ? ଅପସନ୍ ବି, ନୈତିକ କର୍ତ୍ତବ୍ୟରେ ହାନି ଘଟେ। କେଉଁଟି ଭାଷା ଅଶୁଦ୍ଧ ହେବାର କାରଣ? ଅପସନ୍ ବି, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ହେତୁ। ଭାରତରେ କେତୋଟି ଭାଷାକୁ ଜାତୀୟ ସ୍ୱୀକୃତି ମିଳିଛି? ଅପସନ୍ ବି, 18ଟି। ଆମ ଦେଶ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରକୁ ଗ୍ରହଣ କରାଯାଇଛି? ଅପସନ୍ ସି, ତ୍ରିଭାଷା ସୂତ୍ର। ପିଲାର ପାଟି କେଉଁ ଭାଷାରେ ଫିଟେ? ଅପସନ୍ ଡି, ଘର ଭାଷାରେ। ପିଲା କେଉଁଠାରେ ଘର ଭାଷାର ପ୍ରୟୋଗ କରିବାରେ ସୁଯୋଗ ପାଏ ନାହିଁ? ଅପସନ୍ ବି, ବିଦ୍ୟାଳୟରେ। ଆମ ଦେଶରେ କେତେ ପ୍ରକାର ଅନୁସୂଚିତ ଜାତି ଜନଜାତି ରହିଛି? ଅପସନ୍ ଡି, 62 ପ୍ରକାରର। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଜଣେ କେଉଁ ଭାଷା ମାଧ୍ୟମରେ ଶିକ୍ଷା ଆରମ୍ଭ କରିବ? ଅପସନ୍ ସି, ଘର ଭାଷାରେ। ଯେଉଁମାନଙ୍କର ମାତୃଭାଷା ଓଡ଼ିଆ ନୁହେଁ, ଆମେ ତାଙ୍କୁ ଲୋକଙ୍କ ଘର ଭାଷାରେ ପଢ଼ାଇବାକୁ ଉଦ୍ୟମ କଲେ କି ଉପକାର ମିଳେ? ଅପସନ୍ ଏ, ସେମାନେ ଓଡ଼ିଆ ଭାଷା ଶିକ୍ଷା କରିବେ ସେମାନଙ୍କ ଭାଷା ସାହାଯ୍ୟରେ। ପିଲାଟି ଘର ଭାଷାରେ ଶିକ୍ଷା ଆରମ୍ଭ କରିବା ପାଇଁ ଭାରତର ସମ୍ବିଧାନରେ କେଉଁ ଧାରାରେ ଉଲ୍ଲେଖ ଅଛି? ଅପସନ୍ ବି, 350 ଏ ଧାରା। ଅନୁସୂଚିତ ଜନଜାତିର ପିଲାମାନଙ୍କୁ ଭାଷା ଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ଓଡ଼ିଶାର କି ବ୍ୟବସ୍ଥା ରହିଛି? ଅପସନ୍ ଏ, ପ୍ରାୟ 10ଟି ଜନଜାତି ଭାଷାରେ ଓଡ଼ିଆ ପୁସ୍ତକ ଲେଖାଯାଇଛି। NCF 2005ରେ ବହୁଭାଷା ସମ୍ପର୍କରେ କ'ଣ କୁହାଯାଇଛି? ଘରର ଭାଷାଟି ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ ହେବା ଉଚିତ। କେଉଁ ଭାଷାଟି 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? ଅପସନ୍ ସି, ସାନ୍ତାଳୀ ଭାଷା। ଠିକ୍ କାମ କଲେ ଠିକ୍ ଫଳ ମିଳିବ, ଏକଥା କେଉଁ ଶାସ୍ତ୍ର କହେ? ଅପସନ୍ ଡି, ଭାଗବତ ଗୀତା।
ପିଲାଟିର ଶିକ୍ଷଣ ସଫଳ ହୋଇଛି ତାହା କିପରି ଜାଣିବା? ଅପସନ୍ ଏ, ମୂଲ୍ୟାୟନରୁ। ମୂଲ୍ୟାୟନ କାହାର କାର୍ଯ୍ୟରୁ ପରଖି ନିଏ? ଅପସନ୍ ଡି, ଶିକ୍ଷାର୍ଥୀ ଓ ଶିକ୍ଷକଙ୍କର। ମୂଲ୍ୟାୟନ ଉଦ୍ଦେଶ୍ୟ କ'ଣ? ଅପସନ୍ ଡି, ଶିକ୍ଷାର୍ଥୀର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା। କେଉଁଟି ମୂଲ୍ୟାୟନର ଦୁର୍ବଳତା ନୁହେଁ? ଅପସନ୍ ଡି, ଶିକ୍ଷଣର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କେତେଦୂର ସଫଳ ହେଲା ଜାଣିହୁଏ। ମୌଖିକ ମୂଲ୍ୟାୟନରୁ ଶିକ୍ଷାର୍ଥୀ ବିଷୟରେ କ'ଣ ଜାଣିହୁଏ? ଅପସନ୍ ଡି, ପିଲାଟି କିପରି ଖେଳିପାରୁଛି। ଲିଖିତ ଧାରାରେ ମୂଲ୍ୟାୟନ କଲେ କ'ଣ ଜାଣିହୁଏ? ଅପସନ୍ ଏ, ନିର୍ଦ୍ଦିଷ୍ଟ ସମୟ ଭିତରେ ପିଲାଟି କେତେ ଓ କିପରି ଲେଖିପାରୁଛି। ଲିଖିତ ପ୍ରଶ୍ନ କେଉଁ ଭିତ୍ତିକ ହୋଇଥାଏ? ଅପସନ୍ ଏ, ଜ୍ଞାନ ଭିତ୍ତିକ। ଦିଲ୍ଲୀ ଭାରତର ଓ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଏହା କେଉଁ ଭିତ୍ତିକ ପ୍ରଶ୍ନ? ଅପସନ୍ ଏ, ଜ୍ଞାନ ଭିତ୍ତିକ। ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଶା ସହିତ ସେହି ସମ୍ପର୍କ ଥିବା ସହରଟିର ନାମ ଲେଖ। ଏହି ପ୍ରଶ୍ନଟି କେଉଁ ଭିତ୍ତିକ? ଅପସନ୍ ସି, ପ୍ରୟୋଗ ଭିତ୍ତିକ। ଶିକ୍ଷାର୍ଥୀ ସ୍ମରଣ ଶକ୍ତିକୁ ଆମେ କେଉଁ ପ୍ରକାର ପ୍ରଶ୍ନ ପଚାରି ଜାଣିପାରିବା? ଅପସନ୍ ଏ, ଜ୍ଞାନ ଭିତ୍ତିକ। କେଉଁ ପ୍ରକାର ପ୍ରଶ୍ନ ଅଧିକ ପଚାରିଲେ ଆମେ କପି ବା ମାଲ ପ୍ରାକ୍ଟିସକୁ ରୋକିପାରିବା? ଅପସନ୍ ସି, ପ୍ରୟୋଗ ଭିତ୍ତିକ। କୌଣସି ପ୍ରସଙ୍ଗ ବା ଏକାଧିକ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କି ମୂଲ୍ୟାୟନ କହନ୍ତି? ଅପସନ୍ ଏ, ପ୍ରାସଙ୍ଗିକ ମୂଲ୍ୟାୟନ। ପ୍ରବୀଣତା ପରୀକ୍ଷଣ କହିଲେ କ'ଣ ବୁଝାଯାଏ? କୌଣସି ପ୍ରାକ୍ ସୂଚନା ନ ଦେଇ ରଚନା, ଗଳ୍ପ, କବିତା ଓ ଚିତ୍ରରୁ ବର୍ଣ୍ଣନା ଇତ୍ୟାଦି ପରୀକ୍ଷଣ। କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଡି, ବର୍ଷ ଶେଷରେ ପରୀକ୍ଷଣ। ସାମଗ୍ରିକ ମୂଲ୍ୟାୟନ କାହାକୁ କହନ୍ତି? ଅପସନ୍ ଏ, ଶିକ୍ଷାବର୍ଷର ଶେଷରେ ହେଉଥିବା ମୂଲ୍ୟାୟନ। ପ୍ରଶ୍ନପତ୍ର ପ୍ରସ୍ତୁତିରେ ସାଧାରଣତଃ କେଉଁ ପ୍ରକାର ପ୍ରଶ୍ନ ରହେ ନାହିଁ? ଅପସନ୍ ଡି, ଯାହା ଜାଣ ଲେଖମୂଳକ। ଶୂନ୍ୟସ୍ଥାନ ପୂରଣ କରିବା କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ଏ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମେଳକ ପ୍ରଶ୍ନ ବା ମ୍ୟାଚିଂ ଟେଷ୍ଟରେ ଗୋଟିଏ ସ୍ତମ୍ଭରେ ଯେତୋଟି ପ୍ରଶ୍ନ ଥାଏ, ଅନ୍ୟ ସ୍ତମ୍ଭରେ ଗୋଟିଏ ଅଧିକ ଥାଏ। ସବୁ ମିଳିଗଲା ପରେ ଯେଉଁଟି ବଳିଯାଏ ତାହାକୁ କ'ଣ କହନ୍ତି? ଅପସନ୍ ବି, ଭ୍ରାମକ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗୋଟିଏ ପାଠ ପରେ ଯେଉଁ ମୂଲ୍ୟାୟନ କରାଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ବି, ଏକକ ପରୀକ୍ଷଣ। କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନରେ ଏକ ପ୍ରକାର ତ୍ରୁଟି ରହିଥାଏ? ଅପସନ୍ ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ। ପ୍ରଥମ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖିଥିବା ଚାର୍ଟ ଦେଇ ଅକ୍ଷରଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯାଇପାରେ। ଏହା କି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ବି, ଚିହ୍ନଟୀକରଣ। ପ୍ରାଥମିକ ବିଦ୍ୟାଳୟରେ ଗଳ୍ପଟି କହି ଶିକ୍ଷାଦାନ ଆରମ୍ଭ କଲେ କେଉଁଟି ଯଥାର୍ଥ ହେବ? ଅପସନ୍ ଏ, ପିଲାର ଆଗ୍ରହ ବଢ଼ିବ। ପୃଥିବୀ ରବି ତେଜ ଗ୍ରାସେ, ଏଠାରେ ରବି କେଉଁ ଅର୍ଥରେ କୁହାଯାଇଛି? ଅପସନ୍ ସି, ସୂର୍ଯ୍ୟ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି, ଏଠାରେ ମଣ୍ଡୁକେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଡି, ବେଙ୍ଗ। ଜଗନ୍ନାଥ ଦାସଙ୍କର ପିତାଙ୍କର ନାମ କ'ଣ? ଅପସନ୍ ଏ, ଭଗବାନ ଦାସ। ଝରିରେ ରଖିଛି ବାସନୀର, ଝରିରେ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଡି, ମାଠିଆରେ। ବନମାଳୀ ଚରଣେ କିଙ୍କର ହେ, ଏଠାରେ ବନମାଳୀ କିଏ? ଅପସନ୍ ସି, କବି ବନମାଳୀ। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲୁଛନ୍ତି ଘେନି ଭିକ୍ଷା ଝୁଲି, ଏହି ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ସି, ଗୋପବନ୍ଧୁ। ତିନୋଟି ଏକ ଜାତୀୟ ଶବ୍ଦ ସହିତ ମିଶି ଗୋଟିଏ ଅନ୍ୟ ଜାତିର ଶବ୍ଦ ହୋଇଛି, ତାହାକୁ ବାଛି ଲେଖ। ଅପସନ୍ ଡି, ଆନନ୍ଦ। ନଈର ଏକୂଳେ ଶେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ, ଶେଫାଳି ଫୁଲ କେଉଁ ଫୁଲକୁ ବୁଝାଏ? ଅପସନ୍ ସି, ଗଙ୍ଗଶିଉଳି। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର, ଏକଥା କିଏ କହିଥିଲେ? ଅପସନ୍ ବି, ପୁରୁ। ନିମ୍ନରୁ କେଉଁଟି ଆମ ସଂସ୍କୃତିକୁ ସମୃଦ୍ଧ କରେ? ଅପସନ୍ ଡି, ଶିକ୍ଷା। କଣ୍ଟା ବାଡ଼ରେ ଲୁଗା ପକାଇବା, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ବି, ଅକାରଣେ କଳି କରିବା। କୁକର୍ମ କହିଲେ କ'ଣ ବୁଝାଯାଏ? ଅପସନ୍ ସି, ଖରାପ କର୍ମ। ଜୀର୍ଣ୍ଣ ଶୀର୍ଣ୍ଣ ଏହାର ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ସି, କ୍ଷୀଣ ଓ ଦୁର୍ବଳ। The Child's Easy First Grammar ଏହି ବହିର ଲେଖକ କିଏ? ଅପସନ୍ ବି, ଆଚାର୍ଯ୍ୟ ହରିହର। ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭେ ଦେଶେ କହୁ ତାକୁ ନିମକ ହାରାମ। ଏଠାରେ ନିମକ ହାରାମ ଶବ୍ଦ କେଉଁ ଅର୍ଥକୁ ପ୍ରକାଶ କରେ?
ଅପସନ୍ ଡି କୃତଘ୍ନ। ବାର୍ଟ୍ରାଣ୍ଡ ରସେଲ କେଉଁଠାରେ ଅଧ୍ୟାପନା କରୁଥିଲେ? ଅପସନ୍ ସି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ବର୍ତ୍ତମାନ ଆମର ସବୁ MCQ ସରିଲା। ଏହାପରେ ଆମର କଣ୍ଟେଣ୍ଟ ରହିଛି, କଣ୍ଟେଣ୍ଟର ମଧ୍ୟ MCQ କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।